ବିଶ୍ୱର ବଡ଼ ରଥ ପାଇଁ କାଠ ଅଭାବ। କେନ୍ଦୁଝର ରଥ ମରାମତି ପାଇଁ ମିଳୁନି କାଠ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କେନ୍ଦୁଝର ଗଡ଼ ବଡ଼ଦାଣ୍ଡରେ ଗଡ଼ିବ ବିଶ୍ୱର ସର୍ବବୃହତ୍ ରଥ। କେନ୍ଦୁଝରର ରଥକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ମିଳିସାରିଛି। ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କ ରଥଯାତ୍ରା ହେବାକୁ ଥିବାବେଳେ ରଥ ମରାମତି କାମ ଆରମ୍ଭ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଥ ମରାମତି ପାଇଁ ଆବଶ୍ୟକ ପରିମାଣର କାଠ ମିଳିପାରୁନଥିବାରୁ ଅସନ୍ତୋଷ ଦାନା ବାନ୍ଧୁଛି।
ଅକ୍ଷୟ ତୃତୀୟାରେ ଆମ ରଥ ଖୋଲା ହେଇ କାମ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ କାଠ ଗୁଡ଼ିକ ଲେଖି ଦେଇଥିଲୁ ବଦଳାଇବା ପାଇଁ, ସେ ଆମର ହସ୍ତଗତ ହେଇପାରିନି। ପହଞ୍ଚିଥିଲେ ସେ କାଠଟା ଆମେ ଶୀଘ୍ର ବଦଳାଇବା ବ୍ୟବସ୍ଥା କରନ୍ତୁ, କାରଣ ଯାତ୍ରା ପାଖେଇ ଆସୁଛି। ତେଣୁ ଶୀଘ୍ର ସେ କାଠ ଗୁଡ଼ିକ ଆମକୁ ଯୋଗାଣ ହେଇଗଲେ ଆମେ କାମ ଗୁଡ଼ିକ ସେଇଗୁଡ଼ା ଯେଉଁ କାଠ ଗୁଡ଼ିକ ଖରାପ ଇଏ ତାକୁ ବଦଳେଇକି ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ
ପ୍ରତିବର୍ଷ କେନ୍ଦୁଝରରେ ନୂଆ ରଥ ନିର୍ମାଣ ହୁଏ ନାହିଁ, କିନ୍ତୁ କରୋନା ଯୋଗୁଁ 2 ବର୍ଷ ଧରି ରଥଯାତ୍ରା ହୋଇନଥିବାରୁ ଖରା ବର୍ଷାରେ ବଡ଼ଦାଣ୍ଡରେ ଥିବା ରଥର ଅଧିକାଂଶ ଭାଗ ନଷ୍ଟ ହୋଇଯାଇଛି। ଅକ୍ଷୟ ତୃତୀୟାରୁ ରଥକାଠ ଅନୁକୂଳ ହୋଇଥିଲେ ବି ଆବଶ୍ୟକ କାଠ ମିଳୁନଥିବାରୁ ମରାମତି କାମରେ ବିଳମ୍ବ ହେଉଛି। ତେଣୁ ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି।
କାହାକୁ ଉଦ୍ଧାର ମାଗୁନାହୁଁ। ପ୍ରଭୁଙ୍କର ଜଙ୍ଗଲ ଜମି ୟୁଜ୍ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ। ଆଜି କାହିଁ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉନି କାହିଁ କାଠ? ହେଁ, କ'ଣ ହେଇଛି? ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଖାଲି ଜଙ୍ଗଲରୁ କାଠ ଚୋରି କରିକିରି ବିକ୍ରି କରିବାର ତାର ଏହା ଚାଲିଛି?
ବିଶ୍ୱର ସବୁଠୁ ବଡ଼ ରଥ ଭାବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବାରୁ ଚଳିତ ବର୍ଷ ରଥଯାତ୍ରାକୁ ନେଇ କେନ୍ଦୁଝରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।